ବିଜେପି ତରଫରୁ ଡାକରା ଦିଆଯାଇଥିବା ପୂର୍ବୋଦୟର ବିକାଶର ଏହା ଏକ ମୂଳଦୁଆ ପଡ଼ିଛି। ଆଜି କଲିକତାରେ ମମତା ଦିଦିଙ୍କି ପରାସ୍ତ କରାଇ ଆଜି ବିଜେପି ଭାଜପା ସରକାର ଗଢ଼ି ଆଜି ଇତିହାସ ରଚିଛନ୍ତି। ଏହି ବିଜୟ ଉତ୍ସବର ଆଜି ପ୍ରତିଫଳିତ ଭୁବନେଶ୍ୱର ବିଜେପି ପାର୍ଟି ଅଫିସରେ ମଧ୍ୟ ପ୍ରତିଫଳିତ ହୋଇଥିଲା। ସବୁ ମାନ୍ୟଗଣ୍ୟ ବ୍ୟକ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ମଧ୍ୟରେ ଆଜି ବିଜୟ ଉଲ୍ଲାସର ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି ଏବଂ ମନ୍ କି ବାତ୍ କାର୍ଯ୍ୟକ୍ରମ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଏବଂ ତାଙ୍କର ବିସ୍ତୃତ ବିବରଣୀ ସମସ୍ତେ ବସି ନିରବଚ୍ଛିନ୍ନ ଭାବେ ଆଜି ଶ୍ରବଣ କରିଥିଲେ।
ଅଙ୍ଗବଙ୍ଗ କଳିଙ୍ଗ କଥା କହିଲେ, ବେଙ୍ଗଲ ଗୋଟେ ରୋଲ୍ ମଡ଼େଲ ଷ୍ଟେଟ୍ ଥିଲା ଆଗରୁ, କିନ୍ତୁ 50 ବର୍ଷ, ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବାମପନ୍ଥୀ ଶାସନ ରହିଲା, ତାପରେ 15 ବର୍ଷ ରହିଲା ଯେଉଁ ଟିଏମସିର ଶାସନ, ସେ ରାଜ୍ୟକୁ ଏତେ ପଛକୁ ନେଇଗଲା, ବହୁତ ଦୁଃଖର କଥା। ଆଉ ଆମେ ବିଗତ 15 ବର୍ଷ କଥା ଯଦି କହିବା, ଟିଏମସି ଶାସନରେ ଯେଉଁ ପ୍ରକାର ଶାସନ ଚାଲିଲା, ହିଂସା, ଭ୍ରଷ୍ଟାଚାର ଆଉ ଯେଉଁ ମାଇନରିଟି ଅପିସମେଣ୍ଟ ଆଉ ଯେଉଁ ପ୍ରକାର ରାଜନୀତି ହେଲା, ମାନେ ଗୋଟେ ଦୁଃଖ ଲାଗୁଥିଲା ଦେଖିକି।
ମାଇନରିଟି ଆପଏଣ୍ଟମେଣ୍ଟ କଥା ଯଦି କହୁଛନ୍ତି, ସେଠି ଖୋଲାଖୋଲି ଭାବେ କହିଛନ୍ତି ଯେ ମୁସଲମାନକୁ ଆପ୍ୟାୟିତ କରିବା ପାଇଁ ମମତା ଦିଦି ଗୋଟେ ପ୍ରକାର କାର୍ଡ଼ ଖେଳୁଥିଲେ।
ନିହାତି।
ଏଥରକ ହିନ୍ଦୁମାନେ ସଂଗଠିତ ହେଇଥିଲେ, ସେଠି ହିନ୍ଦୁତ୍ୱ ସରକାର ହେଇଛି ବୋଲି କହିଲେ।
ନାଇଁ, ଦେଖନ୍ତୁ, ଆସାମରେ ବି ଯେଉଁ ଆମେ କହୁଛୁ, ଯେଉଁ ପ୍ରକାର ପରିସ୍ଥିତି ଥିଲା କଂଗ୍ରେସର 15 ବର୍ଷର ଶାସନ 2001ରୁ 2016 ପର୍ଯ୍ୟନ୍ତ, ସେଇଠି ବି ସେଇ ସମାନ ରଣନୀତି କଂଗ୍ରେସ ସରକାର ଆପଣାଇଥିଲା। ଯେଉଁ ଘୁଷପେଟି ଆମେ କହୁଛୁ, ଯେଉଁ ବାଂଲାଦେଶୀ ମୁସଲିମମାନଙ୍କୁ, ଇନଫିଲ୍ଟ୍ରେଟର୍ସମାନଙ୍କୁ, ସେଇଠି ତାଙ୍କୁ ଆଧାର, ତାଙ୍କ ସହିତ ଭୋଟର I card ଇଏ ସେ ଦେଇକି ରଖୁଥିଲେ।
ଇନଫିଲ୍ଟ୍ରେଟର।
କିନ୍ତୁ ଇଣ୍ଡିଜିନିୟସ୍ ମୁସଲିମ ଯେଉଁମାନେ ଭାରତବର୍ଷର ମୂଳବାସୀ, ଯେଉଁମାନେ ଆସାମବାସୀ, ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରନ୍ତି, ଏଇଟା ଆପଣ ବୁଝିଥିବେ।
ମୂଳ ଭାରତୀୟ। ଆଜ୍ଞା।
ସେ ପ୍ରକାର ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବେ ମୁସଲମାନଙ୍କ ବିରୁଦ୍ଧରେ ନୁହେଁ। ଯେଉଁମାନେ ବାହାରୁ ଆସିଛନ୍ତି, ସେମାନେ କାହିଁକି ଆମ ଦେଶର ନାଗରିକ ହେବେ? ଆମ ଦେଶର ଭୋଟର ଲିଷ୍ଟରେ ତାଙ୍କ ନାଁ କାହିଁକି ରହିବ? ତ ସେମାନଙ୍କୁ ଟିଏମସି, ବିଶେଷ କରି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେଲା ପରେ ଯେଉଁ ପ୍ରକାର ତାଙ୍କୁ ସବୁ ପ୍ରକାର ସୁବିଧା ଦିଆଗଲା, ତାଙ୍କୁ ହିଂସା କରିବା ପାଇଁ ପ୍ରଶ୍ରୟ ଦିଆଗଲା, ସେଇଟାକୁ ଲୋକ ନାପସନ୍ଦ କଲେ।
ଏସ୍ଆଇଆର ପ୍ରଭାବ କେତେ ରହିଲା ସାର୍?
ଏସ୍ଆଇଆର ପ୍ରଭାବ ରହିଲା ନିହାତି, କିନ୍ତୁ ଦେଖନ୍ତୁ, ଏସ୍ଆଇଆରଟା ଗୋଟେ ଗଣତାନ୍ତ୍ରିକ process, constitutional duty Election Commission of ଇଣ୍ଡିଆର, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍। ଯେଉଁମାନେ ବୋଗସ୍ ଭୋଟର ତାଙ୍କୁ ଭୋଟର ଲିଷ୍ଟରୁ ବାହାର କରିବା, ଆଉ ଯେଉଁମାନେ ଜେନୁଇନ୍ ଭୋଟର ତାଙ୍କ ନାଁ କେମିତି ଭୋଟର ଲିଷ୍ଟରେ ରହିବ, ସେମାନେ ନିଜର ସାମ୍ବିଧାନିକ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିପାରିବେ, ଏଇଟା ହେଉଛି ଏସ୍ଆଇଆର୍।
ସାର୍, ଓଡ଼ିଶାରେ କେବେ ଲାଗୁ ହେବ?
ମୁଁ କହିବି ଯେ ପ୍ରୋସେସ୍ ଚାଲିଛି, ପୁରା ଦେଶରେ ଚାଲିଛି, ଏବେ ଆରମ୍ଭ ହେଇଯିବ, ଓଡ଼ିଶାରେ ବି ଆରମ୍ଭ ହେବ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ରକ୍ରିୟା, ଏଇଟା ତ ପ୍ରଥମ ଥର ହେଉନି। ଆପଣ ଦେଖିବେ 1950 ମସିହା ପରେ ଦେଖିବେ ବାରମ୍ବାର ହେଇଛି, 2003ରେ ବି ହେଇଛି। ତେଣୁ ଏଇଟା କେବଳ ଯେ ତାଙ୍କର ଯେଉଁ ମାଇନରିଟି ଆପିସମେଣ୍ଟ ପଲିଟିକ୍ସ ଚାଲିଥିଲା, ଏଇଟା ବନ୍ଦ ହେଇଯିବ, ତାଙ୍କ ଦୋକାନ ବନ୍ଦ ହେଇଯିବ, ସେମାନେ ଏଇଟାକୁ ବିରୋଧ କରିଛନ୍ତି।
ସାର୍, ଶେଷ ପ୍ରଶ୍ନ ରହିବ ସାର୍, ଆପଣ ଭାବୁଛନ୍ତି କି ଯେଉଁ ସରକାର ଗଢ଼ିବାକୁ ଯାଉଛି ପଶ୍ଚିମବଙ୍ଗ, ହିନ୍ଦୁତ୍ୱବାଦୀ ଚେହେରା, ଏଇ ହିନ୍ଦୁତ୍ୱ ପାଇଁ ହିଁ ସରକାର ଲୋକ
ନାଇଁ, ଦେଖନ୍ତୁ, ଆପଣ ଏବେ ପ୍ରଧାନମନ୍ତ୍ରୀ କ'ଣ କହିଲେ? ପ୍ରଧାନମନ୍ତ୍ରୀ କହିଲେ "बदलाव की राजनीति होगा, बदला की नहीं।" ତେଣୁ ପ୍ରଧାନମନ୍ତ୍ରୀ ଦେଖନ୍ତୁ, ସବୁ ତାଙ୍କର ସ୍ଲୋଗାନ କ'ଣ? ସବକା ସାଥ, ସବକା ବିକାଶ। ସବୁ ବର୍ଗର ଲୋକ, ସବୁ ଧର୍ମର ଲୋକଙ୍କୁ କେମିତି ସାଙ୍ଗରେ ନେଇକି ଯିବା। ଆମେ ଯେଉଁମାନେ ଭାରତୀୟ, ସେ ମୁସଲମାନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଶିଖ ହୁଅନ୍ତୁ, ଯେଉଁ ଧର୍ମ ବି ହୁଅନ୍ତୁ, ସମସ୍ତଙ୍କ ପ୍ରତି ନ୍ୟାୟ ଦିଆଯିବ, ସମସ୍ତଙ୍କ ବିକାଶ ପ୍ରତି। ଆଉ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ଯେତେ ବିକାଶମୂଳକ କାର୍ଯ୍ୟ ହେଇଛି, ଉଜ୍ଜ୍ୱଲା କୁହନ୍ତୁ, ହର ଘର ଜଲ କୁହନ୍ତୁ, ତାର ସବୁଠୁ ଅଧିକ ମୁଦ୍ରା ଲୋନ୍ କୁହନ୍ତୁ, ସବୁଠୁ ବେଶୀ ସୁବିଧା ପାଇଛନ୍ତି ମୁସଲିମ ମହିଳାମାନେ।
ଲୋନ୍।
ଏଇଟା ହେଉଛି ନରେନ୍ଦ୍ର ମୋଦିଙ୍କ ସରକାର।
ନରେନ୍ଦ୍ର ମୋଦି ସମଗ୍ର ଦେଶ ପାଇଁ ସେ ଏକ ବାର୍ତ୍ତା ପ୍ରଦାନ କରିଛନ୍ତି ଯେ ଏ ପ୍ରକାର ବୃହତ ବିଜୟ ପରେ ସେଥିରେ ଉଲ୍ଲସିତ ହେବାର ନାହିଁ। ଏ ବର୍ତ୍ତମାନ ଦେଶକୁ ଗଢ଼ିବାର ଆବଶ୍ୟକତା ଅଛି। ବଙ୍ଗଳାରେ ଯେଉଁଭଳି ଭାବରେ ଭୟର ବାତାବରଣ ଥିଲା, ତାକୁ ଦୂର କରିବାର ଆବଶ୍ୟକତା ଅଛି ଏବଂ ତାରି ଭିତରେ ବିକାଶକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି। ଯୁବକମାନଙ୍କୁ ନିଯୁକ୍ତିର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି ଏବଂ ସାମଗ୍ରିକ ଭାବେ ବଙ୍ଗଳାର ଯାହା ପ୍ରକୃତରେ ପ୍ରାକୃତିକ ସମ୍ପଦ ଅଛି, ତାକୁ ଠିକଣା ଭାବରେ ବିନିଯୋଗ କରି ବଙ୍ଗଳାକୁ ଏକ ଉନ୍ନତ ବଙ୍ଗଳାରେ ପରିଣତ କରିବା। ଏବଂ ବିଶେଷ ଭାବରେ ସେ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି ଦେଶକୁ ଯେ ଅତୀତ ଦିନରେ ଯେଉଁଭଳି ଭାବରେ ଅଙ୍ଗ, ବଙ୍ଗ, କଳିଙ୍ଗ ଏ ତିନୋଟି ରାଜ୍ୟ ପ୍ରାଚୀନ ଭାରତବର୍ଷରେ ସବୁଠୁ ପ୍ରଭାବଶାଳୀ ରାଜ୍ୟ ଭାବରେ ଥିଲା। ଆଜି ଭାରତୀୟ ଜନତା ପାର୍ଟିର ସରକାର ଅଙ୍ଗ କହିଲେ ବିହାର, କଳିଙ୍ଗ କହିଲେ ଓଡ଼ିଶା ଏବଂ ବଙ୍ଗ କହିଲେ ବଙ୍ଗଳା, ଏ ତିନୋଟି ରାଜ୍ୟରେ ଡବଲ ଇଞ୍ଜିନର ସରକାର ହେଇଛି। ଏବଂ ପୂର୍ବୋଦୟରୁ ଯେଉଁ ଭାରତର ଉଦୟର କଥା ସବୁବେଳେ ମୋଦି କହିଛନ୍ତି, ଆଜି ମଧ୍ୟ ତାଙ୍କ ଭାଷଣରେ ଏହାକୁ ରିପିଟ୍ କରିଛନ୍ତି। ଏବଂ ଏଇଠୁ ଅର୍ଥନୈତିକ ଅଭିବୃଦ୍ଧି ସମଗ୍ର ଭାରତବର୍ଷର ଏଇ ପୂର୍ବୋଦୟରୁ ଆରମ୍ଭ ହେବ। 2016 ମସିହାରେ ମୋ ସଂସଦୀୟ କ୍ଷେତ୍ରର ତୈଳ ବିଶୋଧନାଗାର ଯେତେବେଳେ ସେ ଉଦ୍ଘାଟନ କରିଥିଲେ, ସେଇ କଥାକୁ କହିଥିଲେ। ଆଜି ମଧ୍ୟ ସେ ଦୋହରେଇଛନ୍ତି ଯେ ପୂର୍ବୋଦୟର ବିକାଶ ସମଗ୍ର ଭାରତବର୍ଷର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଇଏ ଏକ ମାଇଲ ଖୁଣ୍ଟ ହେଇକି ଛିଡ଼ା ହେବ। ତେଣୁ ସେ ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀ ସମଗ୍ର ଭାରତବର୍ଷକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଆମେ ସମସ୍ତେ ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହି କାମ କରିବାର ଆବଶ୍ୟକତା ଅଛି ବୋଲି ଆଜି ତାଙ୍କ ବାର୍ତ୍ତା ଦେଇଛନ୍ତି ସମଗ୍ର ଦେଶବାସୀ।
Thank you.